ବିବେକ ବାବା, ଆଜି ମୁଁ ତୋ ମନପସନ୍ଦର ଖାଇବା ବନେଇଛି। ତୁ ଯଦି କହିବୁ ମୁଁ ତୋ ପାଇଁ ଖାଇବାକୁ ବାଢ଼ିଦେବି।
ମମି, ଭୋକ ତ ଲାଗିଲାଣି, ବାଢ଼ିବ ଯଦି ବାଢ଼ି ଦିଅ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ବାଢ଼ି ଦେଉଛି।
ମମି, ମୁଁ ତମକୁ ହେଲ୍ପ କରିଦେବି।
ସୁନୟନା, ତୋ ମୁଣ୍ଡ କେମିତି ଫାଟିଲା? ଏସବୁ କେମିତି ହେଲା ସୁନୟନା? ତୋ ହାତ ବି ବ୍ୟାଣ୍ଡେଜ ହେଇଛି। ଦେ ମତେ ସେ ପରିବା ବ୍ୟାଗ ଦେ, ଭିତରକୁ ଚାଲ ଚାଲ। ଆ ବସ।
ପ୍ରିୟା, ଆରେ କ'ଣ ହେଇଛି ସୁନୟନାର?
ସୁନୟନା, ତମେ ଠିକ୍ ଅଛ ତ? ଆରେ ଏସବୁ କେମିତି ହେଲା?
ବିବେକ ବାବୁ, ମୁଁ ପରିବା ନେଇକି ଫେରିଲା ବେଳେ
ହଠାତ୍ ଏମିତି ମୁଣ୍ଡ କାହିଁ ବୁଲେଇଲା? ଡକ୍ଟର କ'ଣ କହିଲେ? ସବୁ ଠିକ୍ ଅଛି ତ?
ହଁ ବିବେକ ବାବୁ, ଡକ୍ଟର କହିଲେ କିଛି ଅସୁବିଧା ନାହିଁ। ହେଲେ ସେ ମୋ ବ୍ଲଡ଼ ସାମ୍ପଲ୍ ନେଇଛନ୍ତି, ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଯିବ।
ସୁନୟନା, ନିଜ ଦେହର ଟିକେ ଯତ୍ନ ନେ। ତା ଛଡ଼ା ଏତେ ଖରାରେ ବାହାରକୁ ଯିବା ତୋର କ'ଣ ଦରକାର ଥିଲା?
ଜେଜେମା, ଖରାରେ ମୋ ମୁଣ୍ଡ ବୁଲେଇନି। କ'ଣ ଗୋଟେ ଆସି ବେକରେ ବାଜିବାରୁ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ବେହୋସ ହେଇଗଲି।
କାହିଁ ଦେଖି। ହଁ ତ, ନାଲି ଦାଗ ପଡ଼ିଛି। ମତେ ଲାଗୁଛି କୋଉ ବିଷାକ୍ତ ପୋକ ନହେଲେ ମହୁମାଛି କାମୁଡ଼ି ଦେଇଛି।
ବିବେକ, ତୁ ଆଉ ଲେଟ୍ ନ କରି ତାକୁ ରୁମ୍କୁ ନେଇଯା, ସୁନୟନାକୁ ରେଷ୍ଟ ଦରକାର।
ହଁ ଡାଡ୍। ସୁନୟନା, ଚାଲ।
ଆରେ ବିବେକ, ଟିକେ ଧରିକି ନେଇକି ଯା।
ହଁ।